ଡେଲିଭରି ବୟରୁ ଡେପୁଟି କଲେକ୍ଟର। ଫୁଡ୍ ଡେଲିଭରି କମ୍ପାନୀ ସ୍ୱିଗିରେ କାମ କରୁଥିବା ଜଣେ ଯୁବକ ହେବେ ଡେପୁଟି କଲେକ୍ଟର। ଏଭଳି ସଫଳତା ପାଇଛନ୍ତି ଝାଡ଼ଖଣ୍ଡର ସୁରଜ ଯାଦବ। ନିକଟରେ ହୋଇଥିବା ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ଝାଡ଼ଖଣ୍ଡ ଗିରିଡିହର ସୁରଜ ଯାଦବ ସଫଳତା ପାଇଛନ୍ତି। ତାଙ୍କ ବାପା ଜଣେ ରାଜମିସ୍ତ୍ରୀ। ତାଙ୍କ ପରିବାରର ଆର୍ଥିକ ଅବସ୍ଥା ଦୁର୍ବଳ। ଘର ଚଳାଇବାକୁ ତାଙ୍କ ବାପାଙ୍କୁ ବେଶ୍ କଷ୍ଟ ହେଉଥିବା ବେଳେ ସୁରଜ ଯାଦବ ଜଣେ ସରକାରୀ ଅଧିକାରୀ ହେବାର ସ୍ୱପ୍ନ ଦେଖିଥିଲେ। ରାଞ୍ଚିରେ ରହୁଥିବା ବେଳେ ସେ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ପାଠ ପଢ଼ିବା ପାଇଁ ସେ ସ୍ୱିଗି ଡେଲିଭରି ବୟ ସହିତ ରାପିଡୋରେ କାମ କରୁଥିଲେ। କାମ ଆରମ୍ଭ କରିବା ବେଳେ ତାଙ୍କର ବାଇକ୍ ନଥିଲା। ଏଥିଯୋଗୁଁ ସେ ଦୁଇଜଣ ସାଙ୍ଗଙ୍କଠାରୁ ସେମାନଙ୍କର ସ୍କଲାରସିପ୍ ଟଙ୍କା ଧାର ନେଇ ଗୋଟିଏ ସେକେଣ୍ଡ ହ୍ୟାଣ୍ଡ ବାଇକ୍ କିଣିଥିଲେ। ଦିନରେ 5 ଘଣ୍ଟା ସେ ଡେଲିଭରି ବୟ ଭାବେ କାମ କରିବା ସହିତ ବାକି ସମୟରେ ନିଜ ପଢ଼ାରେ ବ୍ୟସ୍ତ ରହୁଥିଲେ। ତାଙ୍କର ପତ୍ନୀ ଏବଂ ଭଉଣୀ ମଧ୍ୟ ତାଙ୍କୁ ବେଶ୍ ଉତ୍ସାହିତ କରୁଥିଲେ ବୋଲି କହିଛନ୍ତି ସୁରଜ ଯାଦବ। ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନ ପରୀକ୍ଷାରେ ସେ 110ତମ ରାଙ୍କ ହାସଲ କରିଛନ୍ତି।